Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଦୁଇ ତିନିଟା ଟପିକ୍ ଉପରେ ଆଲୋଚନା କରିବା। ଫାର୍ଷ୍ଟ ହେଉଛି NPS ଉପରେ କଥା ଆଲୋଚନା କରିବା। ତା ସହିତ ଆପଣମାନଙ୍କର ଗଣଶିକ୍ଷା ମନ୍ତ୍ରୀ ଯେଉଁ ଆପଣମାନଙ୍କର MDMରେ ଯେଉଁ ଆପଣମାନଙ୍କର ଟଙ୍କାଟେ ଚାଉଳ ରେଟ୍ ଯେଉଁ ବଢ଼େଇଲେ ଯେଉଁଟା, ସେ ବିଷୟରେ ଆଲୋଚନା କରିବା। କିନ୍ତୁ ଏଇଠି ଆମେ ଦେଖିବା କି ଯଦି ଗଭର୍ଣ୍ଣମେଣ୍ଟ ଆପଣମାନଙ୍କର ଏଇ ଜିନିଷ କରୁଛି, ତାହେଲେ କ'ଣ ପାଇଁ ସାଲେରୀ ବଢ଼ଉନାହିଁ, ସେ ବିଷୟରେ ଆମେ ଆଲୋଚନା କରିବା। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଭିଡ଼ିଓ ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ନ୍ୟୁ ପେନ୍ସନ୍ ସ୍କିମ୍ କଥା ଆସୁଛି। ଯେଉଁମାନେ ରିସେଣ୍ଟଲି ରିଟାୟାର୍ଡ଼ କରିବେ, ସେମାନେ ଓଲ୍ଡ ପେନ୍ସନ୍ ସ୍କିମ୍ ପାଇଁ ଲାଗନ୍ତୁ। କାହିଁକି ଲାଗନ୍ତୁ, ତାର ଆପଣ ଉତ୍ତର ମାନେ ଏଇଠୁ ପାଇଯିବେ। ଦେଖନ୍ତୁ, ସାର୍ଟିଫାଏଡ଼୍ that mister ରାଜବାନ ଜଣେ government employee comes under the NPS, ଯେଉଁଟା new pension scheme, annually PRAN number ଆପଣମାନଙ୍କର ଦେଇଦେଲା। ହାର ଆନୁଇଟି ପେନ୍ସନ୍ କେତେ? 2647 ହେଉଛି ତାର ଆନୁଆଲ୍ ମନ୍ଥଲି ତାର ପେନ୍ସନ୍ ରହିବ ସାର୍ଙ୍କର। ଯେଉଁଟା ରହିବ ତାଙ୍କର ପେନ୍ସନ୍ ରହିବ କ'ଣ କି 2647 ହେଉଛି ସେମାନେ ତାଙ୍କର ପେନ୍ସନ୍ ରହିବ, ଯେଉଁଟାକି NPS ବା ନ୍ୟୁ ପେନ୍ସନ୍ ସ୍କିମ୍ ଅନୁସାରେ ଏଇଟା ଲାଗୁ ହେଇଛି। ଦେଖନ୍ତୁ, ଗୋଟେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ମାସକୁ 2647 ଟଙ୍କା ପେନ୍ସନ୍ ପାଇବ, ତାହେଲେ ଆପଣ ଭାବନ୍ତୁ ସେ ତା ଘର କେମିତି ଚଳାଇବ। ତା ସହିତ ଆପଣମାନଙ୍କର ସବୁ ଜିନିଷ ଅଛି, ମେଡ଼ିକାଲ ଅଛି, ସବୁ କ୍ଷେତ୍ରରେ ସେ କମ୍ପ୍ରମାଇଜ୍ ଲାଇଫ୍ ସହିତ କରିବା ପାଇଁ ବାଧ୍ୟ ହେବେ। ତେଣୁ ସେଥିପାଇଁ ବିଭିନ୍ନ ରାଜ୍ୟରେ OPS ପାଇଁ ଆନ୍ଦୋଳନ ଚାଲିଛି, ଓଲ୍ଡ ପେନ୍ସନ୍ ସ୍କିମ୍ ପାଇଁ। ତେଣୁ ଓଡ଼ିଶାରେ ମଧ୍ୟ OPS ପାଇଁ ଡିଜିଟାଲି ଷ୍ଟ୍ରାଇକ୍ କାଲି ମୁଁ ଦେଖେଇଥିଲି ଆପଣଙ୍କୁ ଗୋଟେ ଏଥିରେ। ତ ଆପଣମାନେ ଯେଉଁମାନେ ବି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ରହୁଛନ୍ତି, ସେମାନେ ନିଜ ସଂଘ ମାଧ୍ୟମରେ ଗଭର୍ଣ୍ଣମେଣ୍ଟ ଉପରେ ଡିଜିଟାଲି ତା ସହିତ ଫିଜିକାଲି ମଧ୍ୟ ଷ୍ଟ୍ରାଇକ୍ କରନ୍ତୁ, ଆନ୍ଦୋଳନ କରନ୍ତୁ। ବିନା ଆନ୍ଦୋଳନରେ ଆପଣମାନଙ୍କର ଏଇଟା ଶୁଣିବ ନାହିଁ ଗଭର୍ଣ୍ଣମେଣ୍ଟ। କାହିଁକିନା ଯଦି ଆପଣମାନେ 2600 2700 ଟଙ୍କା ମାସକୁ ପେନ୍ସନ୍ ପାଉଛନ୍ତି, ତାହେଲେ ଭାବନ୍ତୁ ଆପଣମାନେ କେମିତି ଚଳିବେ, ପ୍ରଥମ କଥା। କାରଣ ଆଉ ଯେଉଁମାନେ ବି ରହିଲେ, ଯେଉଁମାନେ ମାନେ ଚାକିରିର ଲାଷ୍ଟ 60 ଇୟର୍ ହେଇଗଲାଣି, ସେମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। କାହିଁକିନା ଦେଖନ୍ତୁ, ମାତ୍ର 2647 ନ୍ୟୁ ପେନ୍ସନ୍ ସ୍କିମ୍ଟା। ଏଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଚିନ୍ତା କରିବା ଦରକାର। ଯେଉଁ ଗୋଟେ ଲୋକ ଜୀବନର 60 ବର୍ଷ ଦେଇଦେଲା ଗଭର୍ଣ୍ଣମେଣ୍ଟ ପାଇଁ, ତ ସେଥିପାଇଁ ଆପଣମାନଙ୍କର କେମିତି ଏଇ ଜିନିଷଟା କରିପାରିବେ। ତାପରେ ଦେଖନ୍ତୁ, ଟଙ୍କାଏ ବଢ଼ିବ ମଧ୍ୟାହ୍ନ ଭୋଜନର ସହାୟତା, ପ୍ରତି ମିଲ୍ ପିଛା ଟଙ୍କାଟିକୁ ବୃଦ୍ଧି କରିବେ ସରକାର। କ'ଣ ହେଇ ଦେଖନ୍ତୁ, ଟଙ୍କାଟେ ବଢ଼ିବ ମଧ୍ୟାହ୍ନ ଭୋଜନର ସହାୟତା, ପ୍ରତି ମିଲ୍ ପିଛା ଟଙ୍କାଟିକୁ ବୃଦ୍ଧି କରାଯିବ। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମିଳିଥିବା ସୂଚନା ମୁତାବକ ଦରଦାମକୁ ବୃଦ୍ଧିରେ ରଖି ମିଡ୍ ଡେ ମିଲ୍ର ମିଲ୍ ପିଛା ଟଙ୍କାଟେ ବୃଦ୍ଧି କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଯଦି ସରକାର MDM କଥା ବା ମିଡ୍ ଡେ ମିଲ୍ କଥା କହିପାରିଲେ, ଗଭର୍ଣ୍ଣମେଣ୍ଟ କାହିଁକି JTSର ସାଲେରୀ କଥା କହୁନାହାନ୍ତି, ସାଲେରୀ ଏନହାନ୍ସ କଥା କହୁନାହାନ୍ତି? ସେଥିପାଇଁ ମଧ୍ୟ ଶିକ୍ଷକମାନଙ୍କୁ ରାଜରାସ୍ତାକୁ ଓହ୍ଲାଇବା ପାଇଁ, ଷ୍ଟ୍ରାଇକ୍ କରିବା ପାଇଁ ପଡ଼ିବ। ଆଉ ତାପରେ ଦେଖନ୍ତୁ, ଖୁବ୍ ଶୀଘ୍ର ଏନେଇ ସରକାର ବ୍ୟବସ୍ଥା କରିବେ ବୋଲି ମନ୍ତ୍ରୀ କହିଛନ୍ତି। ସୂଚନାଯୋଗ୍ୟ ଯେ ଦୀର୍ଘ ଦିନ ଧରି MDM ଆପଣମାନଙ୍କର ସହାୟତା ରାଶି ବୃଦ୍ଧି କରିବା ପାଇଁ ଦାବି ହୋଇ ଆସୁଥିଲା। ମିଡ୍ ଡେ ମିଲ୍ର ଦାମ କମ୍ ଥିଲା, ଯେଉଁଟାକି ଶେଷରେ ମନ୍ତ୍ରୀ ଏଇଟାକୁ କହିଛନ୍ତି। ତେଣୁ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ଯଦି ମିଡ୍ ଡେ ମିଲ୍ କଥା ବୁଝୁଛି, ତାହେଲେ ଆଟଲିଷ୍ଟ ଗଭର୍ଣ୍ଣମେଣ୍ଟ ମଧ୍ୟ JTS ମାନଙ୍କର ରେଗୁଲାରାଇଜେସନ୍ ପ୍ରୋସେସ୍ କଥା ମଧ୍ୟ ଚିନ୍ତା କରିବା ଦରକାର। କାରଣ 10,000 ଟଙ୍କାରେ ଜଣେ ପରିବାର କେମିତି ଚଳାଇବ, ସେଇଟା ଗଭର୍ଣ୍ଣମେଣ୍ଟ ବି କରିପାରିବନି। ଯଦି ଗୋଟେ ମଜୁରିଆ ଦିନକୁ 300 ଟଙ୍କା ଇନକମ୍ କରୁଛି, ତାହେଲେ 30 ଦିନ ପାଖାପାଖି 300 ତ ନାହିଁ, ପାଖାପାଖି 600 ଟଙ୍କା ଇନକମ୍ କରୁଛି, ତାହେଲେ ଛତ୍ରି 18,000 ସେ ଇନକମ୍ କରୁଛନ୍ତି। କିନ୍ତୁ ତା ତୁଳନାରେ JTS ମାନଙ୍କ ଦରମା ମଧ୍ୟ କମ୍। ତେଣୁ ଏଇ ଜିନିଷ ପ୍ରତି ଗଭର୍ଣ୍ଣମେଣ୍ଟ ଟିକେ ଧ୍ୟାନ ଦେଲେ ଗୋଟେ କ୍ୱାଲିଟି ଏଜୁକେସନଟା ସମ୍ପନ୍ନ ହୋଇପାରିବ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ଏତିକି ଥିଲା। ଆଉ ଗୋଟେ ରିକ୍ୱେଷ୍ଟ, ସମସ୍ତେ OPS ପାଇଁ ଲାଗନ୍ତୁ, କାରଣ OPS ଆଉ JTS ରେଗୁଲାର ଯେଉଁଟା ରହିଲା, ଦୁଇଟା ଗୋଟେ କ୍ରୁସିଆଲ ଇସ୍ୟୁ ରହୁଛି ଓଡ଼ିଶା ପାଇଁ। ତେଣୁ ଯଦି ଆପଣମାନେ ଲାଗିବେ ନାହିଁ, ତାହେଲେ ଆପଣଙ୍କ ଦାବି ପାଇଁ ଆଉ କିଏ ଆସିବେ ନାହିଁ। ତେଣୁ ଆପଣଙ୍କ ଦାବିଟା ଆପଣଙ୍କୁ ହିଁ ଲଢ଼ିବା ପାଇଁ ପଡ଼ିବ, ଆପଣଙ୍କୁ ହିଁ ଏଇ ଜିନିଷଟେ ପାର ହେବା ପାଇଁ ପଡ଼ିବ। ତେଣୁ ସମସ୍ତେ ଭିଡ଼ିଓକୁ ସେୟାର କରନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ନେକ୍ସଟ ଭିଡ଼ିଓରେ।